ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବାଇବା ଭୁଲନ୍ତୁ ନାହିଁ।
ଭଗବାନଙ୍କର ପ୍ରେମ। ଦାନପାଣ୍ଡି କ୍ଷେତ ଯିବା ପାଇଁ ରେଡି ହଉଥିଲା। ସେତେବେଳେ ତାଙ୍କ ସ୍ତ୍ରୀ ଆସିକି କହିଲେ ତାଙ୍କୁ,
ଆଜି କ୍ଷେତରେ ଗହମର ଫସଲ ଲଗାଇବା ପାଇଁ ଯାଉଛ ତମେ, ଭଗବାନଙ୍କ ଆରତି କରି କରି ପ୍ରାର୍ଥନା କରିକି ଯିବ।
ଆରେ ଭଗବାନ କଣ ଜାଣିଛନ୍ତି ଖେତିବାଡ଼ି ବିଷୟରେ? ହଳ ଚଲେଇଲା ପୂର୍ବରୁ ଉତ୍ତପ୍ତ ତାପରେ ହିଁ ଜମି ଶୁଖେଇ ଦିଅନ୍ତି। ପାଣିର ଦରକାର ଥାଏ ତେବେ ଶୁଖା କରିଦିଅନ୍ତି। ଫସଲ ଠିକ ହେଇଯାଏ ତ ବନ୍ୟା କରିଦିଅନ୍ତି, ଝଡ଼ ତୋଫାନ ନେଇ ଆସନ୍ତି, ପାଣି ବର୍ଷେଇକିରି ପୁରା ଫସଲ ଖରାପ କରିଦିଅନ୍ତି। ଆରେ ତାଙ୍କୁ ପ୍ରାର୍ଥନା କରିକିରି କଣ ଫାଇଦା କୁହ?
ଭଗବାନ ଯାହା କରନ୍ତି ସବୁ ମଙ୍ଗଳ ପାଇଁ କରନ୍ତି।
ଆରେ ଯଦି ଭଲ ହିଁ କରନ୍ତି ତାହେଲେ ଆଳତି କରି କଣ ଫାଇଦା?
ହେ ଭଗବାନ, ମୋ ସ୍ୱାମୀଙ୍କ କଥାର ଖରାପ ଭାବିବନି, ତାଙ୍କୁ ସଦ୍ବୁଦ୍ଧି ଦିଅ।
ଏ ଅନୁ ବି ନା ପାଗଳ ହେଇଯାଇଛି ଏକଦମ। ଯେତେବେଳେ ଦେଖ ସେତେବେଳେ ଭଗବାନ ଭଗବାନ କରୁଛି। ଆରେ ଭଗବାନଙ୍କୁ ଅକଲ ଥାନ୍ତା ତ। କଣ ହେଲା ବାଳକ, ବହୁତ ରାଗିଛ ମୋ ଉପରେ? କିଏ ତମେ ଭାଇ, ଆଉ ତମେ ଇଏ କି ବେଶ ବନେଇ ରଖିଛ? ଏଇଟା ହିଁ ମୋର ବେଶ ଅଟେ। ଘର ଆଉ ମହଲାରେ ମୋର ରୂପ ଦେଖିନ କି? ଅନୁକୁ ମୋର ଅଭିଯୋଗ କରୁଥିଲ। ଆରେ ତମେ କେମିତି ଜାଣିଲ? କହିଲି ନା, ମୁଁ ଭଗବାନ ଅଟେ, ପ୍ରତି କ୍ଷଣର ଜ୍ଞାତା ମୁଁ। ଆରେ କଣ ଜ୍ଞାତା ତମେ? ଯଦି ଜଣା ଅଛି ତାହେଲେ ଏଇଟା କାହିଁକି ଜଣା ନାହିଁ ତ କେତେବେଳେ ବର୍ଷା କରିବାର ଅଛି ଆଉ କେତେବେଳେ କରିବାର ନାହିଁ, କେତେବେଳେ ଖରା ଆସିବ, କେତେବେଳେ ଝଡ଼ ଆଣିବ, କେତେବେଳେ ତୋଫାନ ଆଣିବ। ବାସ୍ ଅସମୟରେ ସବୁ କିଛି ଆଣିକିରି ଗରିବଙ୍କର ଜମି ବର୍ବାଦ କରିଦଉଛ, ଆଉ କହୁଛ କି ଅଭିଯୋଗ କାହିଁ କରୁଥିଲ? ଅଭିଯୋଗ ତ କରିବି ହିଁ ନା। ତା ମାନେ ମୁଁ ଖରାପ କରେ? ଆରେ ବିଲକୁଲ ଖରାପ କର। ତମ ଜାଗାରେ ଯଦି ମୁଁ ଥାନ୍ତି ନା ତ ବିନା କାରଣରେ ଚୁଟିର ପାଣି ତ ଦୂର, ପାଣିର ଗୋଟେ ଟୋପା ବି ପଡ଼ିବାକୁ ଦେବିନି ଫସଲ ଉପରେ। ଆଉ ଏମିତି ଫସଲ ଉପୁଜେଇବି ନା, ଏମିତି ଫସଲ ଉପୁଜେଇବି କି ଦୁନିଆ ସହିତ ଆପଣ ବି ଦେଖିବେ। କିନ୍ତୁ କଣ କରିବି, ମୋ ପାଖରେ ତ ସେ ଶକ୍ତି ନାହିଁ ନା। ତ ଠିକ ଅଛି, ମୁଁ ତୁମକୁ ଏହି ଶକ୍ତି ପ୍ରଦାନ କରୁଛି। ଯଦି ତମେ ଯେମିତି କହୁଛ ସେମିତି କରିବାରୁ ତମକୁ ଲାଭ ହବ ତ। ଲାଭ କେମିତି ହବନି ଯେ? ଥରେ ମତେ ଶକ୍ତି ଦେଇକିରି ତାର କମାଲ ତ ଦେଖନ୍ତୁ ନା। ଠିକ ଅଛି, ଦେଇଦେଲି ଶକ୍ତି ତମକୁ, ତଥାସ୍ତୁ।
କହିକି ଭଗବାନ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଏବେ ଦାନର ହୌସଲା ବଢ଼ିଗଲା ଆଉ ସେ ଗହମର ବୀଜ କ୍ଷେତରେ ପକେଇ ନିଜ ଘରକୁ ଖୁସି ଖୁସିରେ ଆସେ।
କି କଥା ଦାନ, ବହୁତ ଖୁସି ଦେଖାଯାଉଛୁ। ଉଡ଼ି ବାବା, ମତେ ଲାଗୁଛି ଏଥର ଦାନ ଭାଇ ବହୁତ ଭଲ ଫସଲ କରିକି ଆସିଛି। ଫସଲ ହିଁ ନୁହଁ, ଏଥର ତ ମୁଁ ତାର ବହୁତ ଭଲ ଭାବରେ ଦେଖାରେଖା ବି କରିବି। ଆಯ್ୟୋ, ଭଲ ଭାବରେ ଦେଖାରେଖା ତ ସମସ୍ତେ କରନ୍ତି, କିନ୍ତୁ ନେଚରର ବଢି ଆନ୍ଧି ତୋଫାନ ଆସିଗଲା ତ କିଏ କଣ ଯେ କରିପାରିବ? ଆରେ ସେଇଟା ଅନ୍ୟର ଫସଲ ଉପରେ ଆସିବ, ମୋ ଫସଲ ଉପରେ ତ ସେୟା ହିଁ ଆସିବ ଯାହା ମୁଁ ଚାହିଁବି। ପାଣି ତ ପାଣି, ଖରା ତ ଖରା, ଝଡ଼ ପାଖରୁ ବି ପଳେଇ ଯିବ ତ ବି ମୋ ଫସଲକୁ ଛୁଇଁ ପାରିବ ନାହିଁ। ହଁ ଆಯ್ୟୋ, ତୁ ମୋଠୁ ବି ବଡ଼ ସାଇଣ୍ଟିଷ୍ଟ ହେଇଗଲୁଣି। ଏମିତି କଣ ଫର୍ମୁଲା ବାହାର କରିଦେଲୁ ତୁ? ଫର୍ମୁଲାର ନାଁ ହଉଛି ତଥାସ୍ତୁ। ମତେ ଲାଗୁଛି ବିଗତ ବର୍ଷର ଝଡ଼ ତୋଫାନ ମନେ ପକେଇ କରି ଦାନ ଦାଦା ପାଗଳ ହେଇଯାଇଛି।
ମହଲ୍ଲାର ଲୋକମାନେ ତ ତାକୁ ପାଗଳ ଭାବନ୍ତି ହିଁ। ଘରକୁ ଆସିକି ତା ସ୍ତ୍ରୀକୁ କହିଲା ପରେ ସେ ବି ପାଗଳ ଭାବିକି କହେ,
ଲାଗୁଛି ସକାଳର ଭଗବାନଙ୍କ ରାଗ ଯାଇନି।
କିନ୍ତୁ ସେତେବେଳେ ତାକୁ ବହୁତ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ସେ ତା ସହିତ କ୍ଷେତକୁ ଗଲା।
ଆରେ କୁଆଡେ ନେଇକି ଯାଉଛ ମତେ?
ଆରେ ଆସ ତ ଆଗ, ଦେଖ ଦେଖ ଆମର ଗହମର ଫସଲ କେମିତି ଉପରକୁ ଆସୁଛି। ଆଜି ୟାକୁ ପାଣିର ଦରକାର ଅଛି।
ତ ହରିସିଂଙ୍କୁ କହିକି ବୋରିଂଟା ଚଲେଇ ଦିଅ ନା।
ଆରେ ତାର ପାଣିର ଦରକାର ନାହିଁ ମତେ। ଏଇ ଦେଖ, ମୋ ଜମି ଉପରେ ପାଣି ବରସୁ।
ଆରେ ଖାଲି ଆମ କ୍ଷେତରେ କି? ପାଖବାଲା କ୍ଷେତରେ ତ ଗୋଟେ ବୁନ୍ଦା ବି ପାଣି ଯାଇନି।
ହଁ, ଆଉ ଏବେ ଆକୁ ଶୁଖେଇବା ପାଇଁ ବହୁତ ତେଜ ଖରା ଦରକାର ନା? ହଁ ଠିକ ଅଛି, ମୋ ଜମି ଉପରେ ଖରା ଟିକେ ତେଜ କରିଦିଅ।
ଆହ ଭଗବାନ, ଆଖି ଝଲମଲେଇ ଗଲା ମୋର।
ଆରେ ବାସ୍ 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 ବାସ୍, ଜମି ସେଟ୍ ହେଇଗଲାଣି। ଖରା ଟିକେ କମ କରିଦିଅ।
ଅଧ ରାତିରେ ଅଚାନକ ମହଲ୍ଲାରେ ବହୁତ ଜୋରସେ ଆୱାଜ ହୁଏ। ଶୁଣିକି ତାର ନିଦ ଭାଙ୍ଗିଗଲା। ଅନୁ ଯାଇକି ଝରକାରୁ ଦେଖେ, ସେତେବେଳେ ଘଡ଼ଘଡ଼ିର ଆୱାଜ ଶୁଣିବାକୁ ପାଏ। ଝରକାରୁ ଦେଖାଯାଏ କି ଜୋର ଜୋରରେ ବିଜୁଳି ଚମକୁଛି।
ଆରେ କଣ ହେଲା ଅନୁ?
ଭୟଙ୍କର ବର୍ଷା ହଉଛି, ବାଢ଼ର ଖତରା ଅଛି, ଆନ୍ଧି ତୁଫାନ ବି ଆସୁଛି। ଲୋକମାନେ ନିଜ ଫସଲର ଚିନ୍ତା କରିକି ଭାଗୁଛନ୍ତି। ଚାଲ ଚାଲ, ଆମେ ବି ଯିବା ଯେ।
ଆରେ ଚିନ୍ତା କରନି, ଆମ ଫସଲକୁ କିଛି ବି ହବ ନାହିଁ। ବାଦଲ ଗରଜୁ କି ବିଜୁଳି ପଡୁ କି ଝଡ଼ ତୋଫାନ ଆସିଯାଉ କି ବନ୍ୟା ବି ଆସିଯାଉ, ଆମ ଜମିକୁ ସିଏ ତ କଣ, ତାର ଛାଇ ମଧ୍ୟ ଛୁଇଁ ପାରିବ ନାହିଁ। ହଁ, ଦେଖ ଏବେ ମୁଁ କେମିତି ନିଜ ଫସଲ କାଟି କରି ଦୁଇ ଗୁଣା ଦାମରେ ବିକ୍ରି କରୁଛି।
ଉତ୍ସାହର ସହିତ ସେ କ୍ଷେତକୁ ଗଲା ଆଉ ବହୁତ ଗର୍ବ ସହିତ ନିଜ ଫସଲକୁ ସେ କାଟିବା ପାଇଁ ଚାହୁଁଥିଲା। ଯେମିତି ସେ ଛୁଇଁଲା, ଚମକିଗଲା, କାରଣ ତାର ଗେହୁଁର ଲହରଉଥିବା ଫସଲରେ ସେ ଗୋଟିଏ ବି ଦାନା ପାଇଲାନି।
ଆରେ ବାପ ରେ ବାପ, ଆରେ ମୋର ଗହମର ଫସଲ ତ ପୁରା ଲାଲ ଦେଖାଯାଉଛି, କିନ୍ତୁ ଏଥିରେ ଗୋଟେ ବି ଦାନା କାହିଁକି ନାହିଁ? କଣ ହେଲା ଦାନ? ଫସଲ ତ ତମର, ତମରି ପସନ୍ଦର ଆଉ ତମ ସମୟର ହିଁ ହେଇଛି। ହଁ ଭଗବାନ, ହେଇଛି ତ, କିନ୍ତୁ ଏଥିରେ ଗୋଟେ ବି ଗହମର ଦାନା ହେଇନାହିଁ। କେବଳ ଫସଲ ହିଁ ଫସଲ ଠିଆ ହେଇଛି। କେତେ ବଢିଆରେ କ୍ଷତି କରିଥିଲି ମୁଁ। ଆକୁ ତେଜ ଖରା, ବର୍ଷା, ଝଡ଼, ତୋଫାନ, ବନ୍ୟା ସବୁଠାରୁ ବଞ୍ଚେଇଥିଲି ମୁଁ, ତଥାପି ଏଥିରେ ଗହମର ଗୋଟିଏ ଦାନା ବି ଉପୁଜିଲା ନାହିଁ। ଏମିତି କେମିତି ହେଇଗଲା ଭଗବାନ? ଏଇଟା ତ ହବାର ହିଁ ଥିଲା ଦାନ। ହବାର ହିଁ ଥିଲା? କାହିଁକି? କାହିଁକି ନା ତମେ ତମ ଜମିକୁ ଝଡ଼, ତୋଫାନ, ଅତି ଜୋର ବର୍ଷା, ବନ୍ୟା, ଖରାରୁ ତ ବଞ୍ଚେଇଲ। ତମର ଅଭିଯୋଗ ଥିଲା ନା କି ମୁଁ ଏ ସବୁରୁ ଫସଲକୁ ବଞ୍ଚଉ ନାହିଁ? ଏବେ ବୁଝିପାରିଲ କି କାହିଁକି ବଞ୍ଚାଏ ନାହିଁ? ନା ଭଗବାନ, ବୁଝିପାରିଲି ନାହିଁ। କାହିଁକି ନା ମୁଁ ଫସଲକୁ ପ୍ରକୃତି ସହ ସଂଘର୍ଷ କରିବାର ସୁଯୋଗ ଦିଏ, ଯୋଉଟାକି ତମେ ଦେଲ ନାହିଁ। ନା ତମେ ତମ ଫସଲକୁ ଖରାରେ ଉତ୍ତପ୍ତ ହେବାକୁ ଦେଲ, ନା ଝଡ଼ ତୋଫାନରେ ଲଢ଼ିବାକୁ ଦେଲ, ନା ବଢ଼ିରେ ସଂଘର୍ଷ କରିବାକୁ ଦେଲ, ନା ବର୍ଷାରେ ପୁରା ଭାବରେ ଓଦା ହେବାକୁ ଦେଲ। ଏସବୁ ହୁଏ ତେବେ ଫସଲ ନିଜ ବଳରେ ଠିଆ ହୁଏ, ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ ସଂଘର୍ଷ କରେ। ଏଇଥିରୁ ତାକୁ ଶକ୍ତି ମିଳେ, ଉର୍ଜା ମିଳେ, ତେବେ ଏଥିରେ ଦାନା ହୁଏ ଆଉ ପରିପୂର୍ଣ୍ଣ ଭାବରେ ଲହରିଯାଏ। ଓହ, କ୍ଷମା କରିବ ଭଗବାନ, ଆପଣଙ୍କର ଏସବୁ ମହିମା ତ ମୁଁ ମୂର୍ଖ ବୁଝି ହିଁ ପାରିଲି ନାହିଁ। କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ। ଆପଣ ଆପଣଙ୍କର ଶକ୍ତି ମୋଠୁ ଫେରେଇ ନିଅନ୍ତୁ ଭଗବାନ, ଫେରେଇ ନିଅନ୍ତୁ। ପଶ୍ଚାତାପ କରୁଥିବା ଭକ୍ତକୁ କ୍ଷମା କରିବା ମୋର କର୍ତ୍ତବ୍ୟ ଅଟେ ଦାନ। ଭୁଲ ମଣିଷ ହିଁ କରେ, ଚିନ୍ତା କର ନାହିଁ। ତମେ ଆଉ ତମ ସ୍ତ୍ରୀକୁ କୌଣସି ଦୁଃଖ ହେବ ନାହିଁ। ମୁଁ ଏହି ଫସଲଗୁଡ଼ିକୁ ଦାନାରେ ଭରି ଦେଉଛି। ଧନ୍ୟବାଦ ଭଗବାନ, ଧନ୍ୟବାଦ। ମୋ ଅନୁ ଠିକ କହେ, ଭଗବାନ ଯାହା କରନ୍ତି ଭଲ ହିଁ କରନ୍ତି। କିନ୍ତୁ ମୁଁ ମୂର୍ଖ ଥିଲି, ଏ କଥା ବିଲକୁଲ ବୁଝିପାରିଲି ନାହିଁ। ମୋତେ କ୍ଷମା କରିଦିଅ ଭଗବାନ,